ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିଜ ସ୍ୱାମୀ ଓ ପୁଅକୁ ଫେରାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଆଲୋଚନା ବଦଳରେ ଗୁଣ୍ଡାଗର୍ଦ୍ଦି କରୁଛି ମୈତ୍ରୀ କମ୍ପାନୀ। ପ୍ରଶାସନ ଓ ପୋଲିସ ନିରୀହ ଆଦିବାସୀଙ୍କୁ ସହଯୋଗ କରୁନି। ମୈତ୍ରୀ କମ୍ପାନୀ କର୍ତ୍ତୃପକ୍ଷଙ୍କ ଗୁଣ୍ଡାଗର୍ଦ୍ଦିରେ ପୋଲିସ ପ୍ରଶାସନର ଜୁଲୁମକୁ ବିରୋଧ କରି ସୁଙ୍ଗିର ପଞ୍ଚାୟତର ବନ୍ତିଜୀ, ସରାମାବାଇ, କଣ୍ଟାମାଳ ଆଦି ଗ୍ରାମର 30ରୁ ଉର୍ଦ୍ଧ୍ୱ ମହିଳା ଜିଲ୍ଲାପାଳଙ୍କୁ ଅଭିଯୋଗ ପାଇଁ ବୁଧବାର ରାୟଗଡ଼ା ଆସିଥିଲେ। ତେବେ ଜିଲ୍ଲାପାଳ ସଦାଦୀପ ସିଂଙ୍କ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ନୂତନ ଭାବରେ ବୁଧବାର ଦାୟିତ୍ୱ ଗ୍ରହଣ କରିଥିବା ଭାସ୍କର ରାଇତ ସେମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏନେଇ ସେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷରେ ଆସିଥିବା ନିରୀହ ମହିଳାମାନେ ଆମ ସ୍ୱାମୀ ଓ ପୁଅକୁ ନ ଫେରାଇବା ପର୍ଯ୍ୟନ୍ତ ଯିବୁ ନାହିଁ ବୋଲି କହିଛନ୍ତି। ଅଞ୍ଚଳବାସୀ କହିଛନ୍ତି ଯେ ମୈତ୍ରୀ କମ୍ପାନୀ ଅଞ୍ଚଳବାସୀଙ୍କ ସହିତ ଆଲୋଚନା ଓ ଗ୍ରାମ ସଭା ନକରି ସିଧାସଳଖ ଅଞ୍ଚଳରେ ବସି ଅଞ୍ଚଳବାସୀଙ୍କୁ ଭୟଭୀତ କରୁଛନ୍ତି। ସିଜିମାଳି ଖଣି ଖନନ ନେଇ ସରପଞ୍ଚ ମଧ୍ୟ ଅଞ୍ଚଳବାସୀଙ୍କୁ କିଛି ଅବଗତ କରାଇନାହାନ୍ତି। ଅପରପକ୍ଷରେ ଅଞ୍ଚଳବାସୀ ବିରୋଧ କରୁଥିବାରୁ ଅଞ୍ଚଳର କିଛି ଯୁବକଙ୍କୁ ପୋଲିସ ଉଠାଇ ନେଇଥିବା ସେମାନେ ଦେଖିଥିବା ଅଭିଯୋଗ କରିଛନ୍ତି। ପୋଲିସ ରାତି ସମୟରେ ଆସି ଘର କବାଟ ଜୋର ଜବରଦସ୍ତ କାଢ଼ି ଆମ ଘରର ପୁଅମାନଙ୍କୁ ଉଠାଇ ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ଜନସାଧାରଣଙ୍କ ପାଇଁ ନା କମ୍ପାନୀ ପାଇଁ? ଆମ ଦୁଃଖ କେହି ବୁଝିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହିଭଳି ଜଣେ ମହିଳାଙ୍କ 10 ମାସର ଛୁଆ ରୋଗାକ୍ରାନ୍ତରେ ରହିଥିବା ବେଳେ ତାଙ୍କ ସ୍ୱାମୀ ଉମାକାନ୍ତ ନାୟକଙ୍କୁ ପୋଲିସ ଉଠାଇ ନେଇଛି ବୋଲି ଅଭିଯୋଗ କରିଛନ୍ତି, ଯାହାଫଳରେ ସେ ନିଜ ଛୁଆର ଚିକିତ୍ସା ପାଇଁ କୋରାପୁଟ ଯାଇପାରୁନଥିବା ଅଭିଯୋଗ କରିଛନ୍ତି। ସିଜିମାଳି ଅଞ୍ଚଳରୁ ଖଣି ଖନନ ନେଇ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେବ ବୋଲି କହିଛନ୍ତି ଅଞ୍ଚଳବାସୀ। ଯଦି ଆମ ଅଞ୍ଚଳରେ କମ୍ପାନୀ ହେବ ନାହିଁ ଓ ଖଣି ଖନନ ହେବ ନାହିଁ, ତେବେ ଅଞ୍ଚଳର କିଛି ବିକାଶ ହେବ ନାହିଁ ବୋଲି କହିଛନ୍ତି ଅଞ୍ଚଳବାସୀ।
ମୋ ନାଁ ଉମାକାନ୍ତ ନାୟକ। ମୁଁ ସୁଙ୍ଗେର ପଞ୍ଚାୟତ, ସୁଙ୍ଗେର ଗ୍ରାମର ବନ୍ତିଜ କହୁଛି। ଆମେ ଆସିଛୁ ଯେ ଆମ ସ୍ୱାମୀ ମାନଙ୍କୁ ପୁରା ରାତି ଅଧରେ ଆଣିକି ରଖିଦେଉଛନ୍ତି, ତ ସେଇଟା ଜାଣିବା ପାଇଁ ପଚାରିବା ପାଇଁ ଦେଉଛନ୍ତି। ଆଉ ପଚାରିଲେ ନାଇଁ ବୋଲିକି କହୁଛନ୍ତି, କିଛି କହିନାହାନ୍ତି। ମୋର ରାତିରେ ନାଇକି ଗେଡ଼ା ଯାକ ଭାଙ୍ଗି ଦେଇକି, ଝରକା ଯାକ, କପଡ଼ା ଯାକ ଟେକି ଦେଇକି ଆସିକି ନେଇଯାଇଛନ୍ତି। ସେ ମୈତ୍ରୀ କମ୍ପାନୀ ପାଇଁ ତ ଆସିଛନ୍ତି। ସେଇଟା ତ ମୁଁ ଜାଣିନାହିଁ ହେବା ପାଇଁ ବୋଲି ମୈତ୍ରୀ କମ୍ପାନୀ ଗାଡ଼ି ରଖିଛନ୍ତି। ହେଲେ ଆମ ସ୍ୱାମୀ ଯାକ ତ କିଛି ସେଠି ଇଏ କରିନାହାନ୍ତି। ହେଲେ ରାତି ଅଧରେ ଆସି ଆମ ସ୍ୱାମୀ ଯାକୁ କ'ଣ ପାଇଁ ଉଠେଇ ନେଉଛନ୍ତି?
ଆମର ଲୋକମାନଙ୍କୁ ପୋଲିସ ଆସିକରି ନେଇଯାଉଛନ୍ତି ଆଜ୍ଞା। ଦଲାଲମାନେ ଆସୁଛନ୍ତି, ଗାଁରେ ପଶିକରି ଆଉ ଜବରଦସ୍ତି କରିବା ପାଇଁ ସେମାନେ ଚାହୁଁଛନ୍ତି ଆଜ୍ଞା। ସେମାନଙ୍କୁ ମନା କରିବାରୁ ପୋଲିସ ଆସିକରି ରାତି ଅଧରେ ସମସ୍ତଙ୍କୁ ନେଉଛି। ସେମାନଙ୍କୁ ଆମକୁ ଫେରସ୍ତ ଦିଆଯାଉ ବୋଲି ଆମେ ଆସିଛୁ। 5 ଜଣଙ୍କୁ ନେଇଛୁ ଆଜ୍ଞା। ସେମାନେ 3-4 ଦିନ ଆଜ୍ଞା, ପ୍ରତ୍ୟେକ ଦିନ ଆସି ଜଣେ ଜଣଙ୍କୁ ନେଉଛନ୍ତି। ଜିଲ୍ଲାପାଳକୁ ଆମେ ଜଣେଇବୁ ଆଜ୍ଞା, ଆମର ଲୋକ ଆମକୁ ଫେରେଇ ଦିଅ ବୋଲି ଜଣେଇବୁ।